ବଡ଼ ବସିଛି ଡାଳରେ ଡାଳରେ ତମ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଯାଉଛୁ ଗୋଟେ ନୂଆ ସୁଟ୍ କରିବାକୁ ଉତ୍କଳ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଆଉ ମୋ ସହିତ ଅଛନ୍ତି ଆମ କ୍ୟାମେରାମ୍ୟାନ୍ ରାଜା ବାବୁ, ଆଉ ମୁଁ ଅଛି ଆଜି ଡାଇରେକ୍ସନ୍ ଦାୟିତ୍ୱରେ। ତ ଭିଡ଼ିଓର ନାଁଟା ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କିନ୍ତୁ ଭିଡ଼ିଓ ସୁଟ୍ ହେବ ହେଲା। ଚାଲ, ଏଇନା ଚକରାଇ ଆସିବେ, ମାନେ ସତ୍ୟ ଭାଇ, ସରି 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 ସରି, ଚକରାଇ ନୁହଁ। ସତ୍ୟ ଭାଇ, ସତ୍ୟ ଭାଇ, ସତ୍ୟ ଭାଇ ଆସିବେ। ରାସ୍ତାରେ ଟୁଙ୍ଗ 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 ହେଇକି ଚାଲି ଚାଲି ପଳେଇ ଆସିବେ। ତାହେଲେ ଅପେକ୍ଷା କରୁଛୁ ତାଙ୍କୁ। ଆଉ ଦୋକାନ ବନ୍ଦ କରିକି ଯିବ ତ? ହଁ, ୟା ଅନେଇଲ ଅନେଇଲ, ବନ୍ଦ କରିକି ଯିବ ତ? ଆମେ ଏବେ ବାହାରିଲୁ ସୁଟ୍ ପାଇଁ ସେଇ ଗଣ୍ଡରପୁର। ଆଉ ଭଲ ଲାଗୁଛି ଆକ୍ଚୁଆଲି, ଲୋକେସନ୍ ଗୁଡ଼ା ଅଛି ଗୋଟେ ଗୋଟେ ଏମିତି। ଆଉ ଏ ଭିଡ଼ିଓଟା ଆକ୍ଚୁଆଲି ଦୁଇ ସାଙ୍ଗଙ୍କ ଉପରେ ଷ୍ଟୋରି। ଭିଡ଼ିଓଟି ଦେଖିବେ ଆଉ ଉତ୍କଳ ଦୁନିଆରେ ଆସିବ। ଆମେ ଆସି ପହଞ୍ଚି ଯାଇଛୁ ଏବେ ମିକୁ ବାବୁଙ୍କ ଫ୍ୟାକ୍ଟ୍ରିରେ। ତ ତାଙ୍କ ଇଏକୁ ଆମେ ଆସି ପହଞ୍ଚି ଗଲୁଣି। ଆଉ ଏବେ କ'ଣ ସୁଟ୍ ହେବ, ଯାହା ହେବ ସେଇଟା ଡିସାଇଡ଼୍ ହେବ। ହେଲା ହେଲା। ତ ଏଠି ସବୁ ଆମର ଷ୍ଟାର କାଷ୍ଟ ମାନେ ଆସି ହାଜିର ହେଇଗଲେଣି। ଆମେ ନିମିଷକ ମାତ୍ର ଆମେ ଆସିଛୁ ସୁଟ୍ ପାଇଁ। କଥା ହେଉଛି ଏତିକି। ତମେ ତାକୁ ବି ନେଇକି ଡିଲେଟ୍ କରିଦେବ, ମଜା ଲାଗୁଛି ମତେ। କାହିଁ ଲାଗୁନି ତମେ ସେଇଟାକୁ ବି ଅପଲୋଡ଼ କରିପାରିବ। ମୋ ପାଖରେ ତ ଅଛି। ଆଉ ତମେ କ'ଣ ଭାବୁଛ ମୁଁ ଫୁଲ୍ ପକେଇଥାନ୍ତି? ହଁ, ତମେ ଫୁଲ୍ ପକା। ମୁଁ କାହିଁ ଫୁଲ୍ ପକେଇବିନି କହିଲ? ମୋର ବ୍ଲଗ୍ ଟାଇପ୍ର ପକେଇବି ନା, ଫୁଲ୍ ପକେଇଦେଲେ ତାର ଆଉ କିଛି ମହତ୍ଵ ରହିବନି, ଠିକ୍ ନା ନାଇଁ?
ମୁଁ ଡାଇରେକ୍ଟ ମୁଁ
ତମେ ଡାଇରେକ୍ଟ ଫୁଲ୍ ପକେଇ ଦିଅ। ହେଲା, କାଲି ଆମେ ଯାଇଥିଲୁ, ପ୍ରଜ୍ଞା ଭାଇ, ହରି ଭାଇ ସବୁ ଆସିଥିଲେ। ଆମେ ଆଉ ଆମେ ମିଷ୍ଟର ମଙ୍ଗୁ ହେଇକି ବସିଲୁ ସେଠି ଚୁପ୍। ଚକର ହେଇ ଯାଇକି ସେଠି ଭାଇ ପୁରା ଯାହାକୁ ମାନେ ତାକୁ ଏଇ କ'ଣ କରୁଛୁ? ସରି, ସତ୍ୟ ଭାଇ। କୁହ କୁହ, ବିଲିୟନ ବିଲିୟନ କେମିତି କରେ? ଆରେ କରୁନା, ତମେ ତ କରୁଛ।
ଶୁଟିଂ।
ଏ ଗାନ୍ଧୀ sir, Gandhi sir, Gandhi sir, କାନ୍ଦି ପକେଇଲା, କାନ୍ଦି, ସରି, କାନ୍ଦି ପକେଇଲା। ସରି ଭାଇ, ଭୁଲ ହେଇଯାଇଛି ଭାଇ, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ହ୍ୟାଲୋ।
ଡାକୁନ ତାକୁ, ଡାକୁନ ଏଇଠିକା। ଏଇଠିକୁ ଆଇଲୁ।
ରାଜା।
କ'ଣ ହେଇଛି ଭାଇ?
ବାରମ୍ବାର କହୁଛି, ଶୁଟିଂ ଟାଇମ୍ରେ ଫୋନ୍ ଧରିବୁନି। ଏଠି ସବୁ ପିଲା ତୋର କ'ଣ ଶିଖିବେ? ହେଲା, ଆଜି ପରଠୁ ଆଉ ଫୋନ୍ ଧରିବୁନି, ହେଲା? ତ ଆଉ ଯାହା ଦିଆହେଉଛି ସେଇଟା କାମ କର, ବୁଝିଲୁ? ଯାହା ବସ।
ରୁହ ରୁହ, ପୋଲିସ ପୋଲିସ। ହଁ, ଏଇଟା ତ ମେନ୍। ଆଉ ଏ ସାର୍, ସିଏ କ'ଣ କି ଆମର ଗୋଟେ ବାଛୁରୀ ଚରୁଥିଲା, ସେ ପଠାରୁ ତାକୁ କିଏ ଗୋଟେ ନେଇଯାଇଛି।
ଏଇଟା କ'ଣ ପୋଲିସ ଷ୍ଟେସନ ନା ଏଇଟା ତମ ଘର ପଡ଼ିଆ? ଆସ, କୁଆଡ଼େ ଆସ? ତମ ବାଛୁରୀ ହଜିଲା, ତମର କ'ଣ ହେଲା, ତମ ମତେ ଏଠି ରିପୋର୍ଟ ଲଗାଉଛ। ଜାଣ କ'ଣ ଭାବୁଛ ତମେ? ତମ ଘର ବେଟିଆ।
ଏଠି ଖାକି ପୋଷାକ ପିନ୍ଧିଛି, କ'ଣ ବାଛୁରୀ ଖୋଜିବାକୁ?
ମୋର ଏଠି ମାନେ ଚଲେଇଛ। କାହାର ବାଛୁରୀ ହଜିଗଲା, କାହାର ଗୋଇ, ସରି, କାହାର ବାଛୁରୀ ହଜିଗଲା, କାହାର ଗାଈ ହଜିଗଲା, ଏଇଟା ସବୁ କ'ଣ ଧନ୍ଦା ଚାଲିଛି? କାହାର କ'ଣ କିଛି ନାହିଁ, କାହାର ଝିଅ ପଳେଇଲା କାହା ସାଙ୍ଗରେ, କାହା ପୁଅ ପଳେଇଲା କାହା ସାଙ୍ଗରେ। ଗୋଟେ ଆମେ ବସି ବସି ଟେନସନ୍ ହେଲୁଣି। କାହାର ଗୋଟେ ସୁନା ଚେନ୍ ହଜିଲାଣି, କାହାର ଚେନ୍ ଖୋଲିଗଲାଣି।
ଆଉ କ'ଣ କରିବା? କନେଷ୍ଟବଳକୁ କହିବା କି? କନେଷ୍ଟବଳ ଏଇଠି ବସିଛନ୍ତି, ତାଙ୍କୁ କହିବି ବାଛୁରୀ କଥା?
ହଁ, ତାଙ୍କୁ ରିପୋର୍ଟ ଦିଅ।
ଏ କନେଷ୍ଟବଳ ବାବୁ।
ଇଏ ସାର୍।
ଟିକେ ଆମ ବାଛୁରୀ ହଜିଯାଇଛି, ଆମର ଟିକେ ଖୋଜି ଦଉନା।
ମତେ ସେ ପରିଶ୍ରମ ଦେବେ ନା।
ହଁ, ମୁଁ ନାଇଁ, ମୁଁ ତାଙ୍କୁ କହିଲି ନା।
କାନ ଝଟିଆ କଣ ପରିଶ୍ରମ?
ଆରେ ଖୋଜି ଦଉନା ଆମକୁ।
ଏ ମୋର ଗୋଟେ ଥିଲା ନ୍ୟୁ ଦଫାରେ ହେଲା, ଦଫାରେ ଗୋଟେ ପୋଲିସ ଥିଲା ହେଲା। ଡାଇଲଗ କ'ଣ ହେଇଛି? ତମ ଝିଅ ଫେରାର ହେଇଯାଇଛି କେବେଠୁ? 3 ଦିନ ହେଲା। କାହା ସାଙ୍ଗରେ ଯାଇଛି? ଏନି ଡାଉଟ୍? କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର? ଯଦି କାହା ଉପରେ ଆପଣଙ୍କ ସନ୍ଦେହ ଅଛି, ଆପଣ ଆମକୁ ଖୋଲି କହିପାରନ୍ତି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆପଣ ରିପୋର୍ଟ ଲେଖି ଯାଆନ୍ତୁ, ମୁଁ ଆପଣଙ୍କ ସେଇଟା ଇନକ୍ୱାରି କରିବି, ଆକ୍ସନ୍ ନେବି ଆପଣଙ୍କର। ବ୍ୟସ୍ତ ହୁଅନ୍ତୁ, ଆପଣ ଯାଆନ୍ତୁ।
ହଁ, ଯେତେବେଳେ ଡାକିବେ ଆପଣ ଆସିକି ନିଶ୍ଚୟ ଆପଣ ଆସିକି ଥାନାରେ ଦେଖିବେ। ଓକେ।
ପଳେଇଲା ପିଓଭିରେ।
ମାଡ଼ ପୋଲିସ ପୋଲିସ ମାଡ଼ ହେଲା ହେଲା। ସାର୍, ମୁଁ କିଛି ଭୁଲ କରୁନି ସାର୍। ସାର୍, ମୁଁ ଖାଲି ଯୋଗ ଶିଖେଇବାକୁ ଯାଉଥିଲି। ଓ ଯୋଗ।
ହଁ, ସେ
ମାନେ ମୁଁ ମୋ ଡାଇଲଗ, ସାର୍, ମୁଁ କିଛି ଭୁଲ ନାହିଁ ସାର୍, ମୁଁ ସେ ବିଷୟରେ କିଛି ଜାଣିନି, ମୁଁ ଖାଲି ଯୋଗ ଶିଖେଇବାକୁ ଯାଉଥିଲି ସାର୍। ସାର୍, ସାର୍, ମୁଁ ନାଇଁ ସାର୍, ସାର୍ ବାହାର ସାର୍, ନାଇଁ ସାର୍, ବାହାର ସାର୍, ମୁଁ କିଛି କରିନି ସାର୍।
ଭାଇ, ସୁଟିଂ ଏବେ ଆରମ୍ଭ ହେଇଗଲାଣି ଜୋରସୋରରେ। ଆମର ଚାଲିପାରୁନି, ଧୀରେ ଧୀରେ ଚାଲିଛି। ଆଉ ଇଏ ହେଲେ ଆମ କମ୍ପାନୀର ହେଡ଼୍, ମାନେ ଯିଏକି ଆମର ମୁହଁ ତ ଖଣ୍ଡେ ପାଇଛନ୍ତି। ଇ କରିଦେଉନ ଟିକେ। ଏଇଟା ରହିଲା ଥମ୍ବନେଲ୍। ମୋବାଇଲ ନେଇଯିବ, କଷ୍ଟ ହବ ଏଇ।
ପିଲା ଦି ଜଣ।
ଗାଇସ୍, ସୁଟିଂ ଅଧା ହେଇଗଲାଣି।
ନ୍ୟୁ ନ୍ୟୁ ଆର୍ଟିଷ୍ଟ ଏଇଟା ଆଇଛି, ସାର୍ଥକରୁ ଆଇଛି ଆଜି ଧରା ହେଇକି।
ଖରା କୋଉ ଭଳିଆ ହେଉଛି ଦେଖନ୍ତୁ।
ସେ ସାର୍ଥକରେ ହିଁ ସିକ୍ୟୁରିଟି ଥିଲା, ସେଇଠୁ ଆଇଛି ଏଠିକି।
ଆଉ ତମେ କିଏ? ସୁଟିଂ ହିରୋ, ହଉ।
ଏଇ ସେକେଣ୍ଡ।
ଦେଖନ୍ତୁ ଗାଈ, ସବୁ ଠିକ୍ ଠାକ୍ ହେଉଛି, କେବଳ ଏ ଖରାଟା ଯଦି ଟିକେ ନ ହୁଅନ୍ତା ଆହୁରି ଭଲ ଲାଗନ୍ତା। ହେଲା।
ମା ଯେମିତି ହାତ ପୁରେଇ ଦେଲା ଗୋଟେ।
ତ ସାଙ୍ଗମାନେ, ଏବେ ଟିକେ ସୁଟ୍ରୁ ବ୍ରେକ୍ ନିଆହେଇଛି। ହଁ, ଖିଆ ହେଇଛି। ତ ଏବେ ବସିଛୁ ଆମେ ଯେଉଁଠି ବସିଥିଲୁ ସେଇ ମଦୁଆ ଭିଡ଼ିଓ ସୁଟ୍ ବେଳେ, ଆମର ଦିନା ବାବୁଙ୍କ ଘରରେ। ଆଉ ପାଣି ପିଇବ ବା? ଏ ପାଣି ତ ଆଇଛି। ଆଉ ଏଠି ଆମର ପ୍ରଡ୍ୟୁସର ବାବୁ ଆଉ ଇଏ ଆମର କ'ଣ ରାଜା ବାବୁ, ରାଜା ବାବୁ, ରାଜା ବାବୁ ଦୁଇ ଜଣ ବସିଛନ୍ତି। ଦେଖିପାରୁଥିବ, ମୋର ଆଉ ନା କ'ଣ ଅଛି, ନା ଚାଳ ଅଛି, ନା ଅଛି, ଆଉ କିଛି ନାହିଁ ମୁଣ୍ଡରେ। ଏଠି ବସି ଭାଇ, ମୋର ହାର୍ଡ ବା, ମୁଁ ହାର୍ଡ ଲୋକ। ମୁଁ ବା ଆଣ୍ଟି ସୋସିଆଲ କ୍ୟାରେକ୍ଟର କରି କରି ମାନେ ରିଏଲରେ ଆଉ ଆଣ୍ଟି ସୋସିଆଲ ହେଇଯିବିନି ତ? ନା, ଆଣ୍ଟି ସୋସିଆଲ ହେବିନି ମୁଁ, ଆଜି ପ୍ରତିଜ୍ଞା କରିଛି ବା। ଆଉ ଦେଖନ୍ତୁ, ମୁଁ ଯେଉଁଠି ବସିଛି ଭାରି ବଢ଼ିଆ ଜାଗାଟେ। ମାନେ ମୁଁ ଟୋଟାଲି 360 ଡିଗ୍ରୀ ଏମିତି ବୁଲିଯିବି। ଏଇଠି ଏଗୁଡ଼ା ତାର କାଟିକି ଏ ଗୋଟେ ବୁଦ୍ଧି କଟେଇ କରିଛନ୍ତି। ଦେଖନ୍ତୁ, ଏଠି ଏମିତି ଏମିତି ବୁଲି ହେବ। ଏ ଦୋଳି ଖେଳିଲା ଭଳିଆ ମତେ ଲାଗୁଛି। ମତେ ଲାଗୁଛି ମୁଁ ବାଲିଯାତ୍ରା ପଳେଇଗଲି। କରିବି ତ କିଏ? ହଁ, ସିଏ ଫୋନ୍ କରିବେନି, ସେ ସାଙ୍ଗେ ସାଙ୍ଗେ ଫୋନ୍ କରିବ ଯାହା ଖାଇବା ସଇଲେ। ମୁଁ କରୁଛି, ମୁଁ କରୁଛି। ଆଜି ଦାଢ଼ି ଷ୍ଟାଇଲଟା ଭଲ ଲାଗୁଛି ନା ନାଇଁ? ଗୋଟେ ରିଲ୍ ବାଡ଼େଇ ଦେବା କି ଦାଢ଼ିରେ? ଏ ଖେଳ ଖେଳ ଏତେ କଳି ପଡ଼ିବି, ମୁଁ କଳି ପଡ଼ିବି। ତମେ ଯୋଉ ବାହାଘର ବେଳେ ଯେତେବେଳେ ରିସେପସନ ଲୋକଙ୍କ ମୁହଁରେ କ୍ୟାମେରା ପୁରେଇ ଦିଅ, ସେତେବେଳେ କେମିତି ଲାଗେ? ମୁଁ ଦେଖେଇବି।
କଣ ଦଉଛୁ? ଏ ଲକ୍ ହବନି, ହ୍ୟାଣ୍ଡେଲ ଲକ୍ ହବନି।
ହ୍ୟାଣ୍ଡେଲ ଲକ୍ ହବ ପଛରେ।
ହ୍ୟାଣ୍ଡେଲ ଲକ୍ କାଇଁ କରୁଛୁ? ଗାଡ଼ି ତ ଏପଟ ସେପଟ ହଉଛି, ହ୍ୟାଣ୍ଡେଲ ଲକ୍।
କ୍ୟାମେରା ନେଇ ଆସ ପୋଜିସନ୍। ଚାଲ ଚାଲ। ଏଇଟା ଆମର କୋଉ ସଟ୍ ଲାଗିବ? କୋଉଟା ଲାଗିଥିଲା? ୱାଇଡ୍ ଲାଗିଥିଲା ନା?
Wide, wide.
Master, wide, wide ready. ତ ଗାଇଜ୍, ବହୁତ ପରିଶ୍ରମ ପରେ ଆମର ଭିଡ଼ିଓଟି ଅଧା ହେଇଛି, ଆଉ ଅଧା ବାକି ଅଛି। ତ ଏବେ ନିଆଯିବ, କ'ଣ ନିଆଯିବ, ତାର ର ଫାଇଲ୍ ପୁରା ଦେଖାହେବ କ'ଣ ହେଇଛି କ'ଣ ନାହିଁ। ଆକ୍ଚୁଆଲି ଆମେ ବସିକି ଏଠି ର ଫାଇଲ୍ ଦେଖୁଥିଲୁ, ସେପଟୁ ଖବର ଆସିଲା ଯେ ସାପ ବସି ଯାଇଛି ଖବର ନ ଦେଇ। ଆଉ ଏମାନେ ଯାଇଥିଲେ ସାପ ରେସ୍କ୍ୟୁ କରିବାକୁ। ଦେଖନ୍ତୁ, ୟା ଭିତରେ ସାପ ଅଛି, ଦେଖେଇ। ୟାର ଭିତରେ କଣ ସାପ ଅଛି? ଜିଅନ୍ତା ସାପ। ଏ ଏମିତି କରନି, ଏମିତି କରନି, ସାପକୁ ପରେଶାନ କରନି, ରୁହ।
ଏ ପାଟି ଆଁ କରିଦିଅ କିନ୍ତୁ, ଆଁ କରିଦିଅ।
ହଁ, ଦେଖୁଛୁ, ଆମେ ଆକ୍ଚୁଆଲି କଣା ସାପର କିଛି ଇଏ ହବାର ନାହିଁ।
ଅଲଗା ପରେ ବୁଝିବା। ଡମଣା, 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 ଏ ଧମଣା ଆଉ ବାଇକ୍।
ତାହେଲେ ନା କ'ଣ? ଆଁ, କେତେ କଷ୍ଟ ହେଲା ରେସ୍କ୍ୟୁ କରିବାକୁ? କିଏ ଧରିକି କାଢିଲା?
ଇଏ ସପୋର୍ଟ କରୁଛନ୍ତି ଟିକେ ଭାଇ।
ମୁଁ ଗଲି ନାହିଁ, ମୁଁ ଟୋଟାଲ ଗଲିନି, ମୁଁ ଟୋଟାଲ ଗଲିନି। ମୁଁ କହିଲି, ମୁଁ ଜାଣିଛି ଗଲା ମାନେ ସରିଗଲା କଥା।
ସାପ ହାତ ଉଠେଇବ ଆସିବା।
ତାକୁ ନେଇ ଛାଡ଼ିଦବା ବାଇକ୍।
ଇଏ ହେଉଛନ୍ତି ଦୁନିଆର ପ୍ରଥମ ଲୋକ ଯିଏକି ଅନ୍ୟ ଜଣଙ୍କ ସାପ ରେସ୍କ୍ୟୁ କରି ନିଜ ବାରିଘରେ।
କାଇଁ ଘରେ ବେଡରୁମ୍ ଭିତରେ ରଖୁନା? ନାଇଁ, ଗୋଟେ ସିନ୍ଧୁ ଘରେ ତାକୁ ରଖୁନା, ପଶୁନି, ପଶିକି ଘରେ।
ମା ଅନେଇଲୁ, ଯଦି ଦେଖିଥିବ ଆସିକି ମାରିବ ପୁଣି। ତା ଛୁଆକୁ ନେଇକି ଅଲଗା କଲୁ।
ଫଟୋ ଉଠେଇଦବ, ଫଟୋ ଉଠେଇଦବ।
ସେଇ ପଟୁ ଆସିବ, ଆଖିରେ ଫଟୋ ଉଠେଇ ଦେଇଥିବ ସାପ। ତା ମା କୋଉଠି ଗୋଟେ ଲୁଚିକି ଦେଖୁଥିବ।
ଶଳା, ଏଇଟା କି ଶୁଟିଂ ବ୍ଲଗ ହବ? ଏଠି ସାପ ବ୍ଲଗ ହେଇଗଲାଣି ଗୋଟେ। ଆଉ ସାପ ଧରିଲେ ବଡ ସାପଟେ।
କୋଉଠି ଛାଡ଼ିବ ତୁ? ଆସୁନୁ ସେ ଯୋଉ।
ନାଇଁ, ପୁରା ଇଏ କରିଦିଅ, ରୋଡ ପାରି କରିଦିଅ।
ରୋଡ ପାରି କରିଦେ ମାନେ ତା ନନ୍ଦନକାନନ ଯିବାକୁ ପଡ଼ିବ।